ବସ୍ତି ବାସିନ୍ଦାଙ୍କ ଉନ୍ନତି ପାଇଁ ପ୍ରତିବଦ୍ଧ ରାଜ୍ୟ ସରକାର। ଉପଯୁକ୍ତ ଭିତ୍ତିଭୂମି ଓ ମୌଳିକ ସୁବିଧା ସୁଯୋଗ ଯୋଗାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଏହି କ୍ରମରେ ଏବେ ସହରାଞ୍ଚଳରେ ରହୁଥିବା ଗରିବ ପରିବାରଙ୍କ ପାଇଁ ସୁଲଭ ଆବାସ ପ୍ରକଳ୍ପ ମାଧ୍ୟମରେ ଯୋଗାଇ ଦେଇଛନ୍ତି ଘର। ଜୀବନ କାଳରେ ଘର ଖଣ୍ଡିଏ ଗଢ଼ିବାର ସ୍ୱପ୍ନ ସମସ୍ତେ ଦେଖନ୍ତି। କାହାର ସ୍ୱପ୍ନ ପୂରଣ ହୁଏ ଅଭାବ ଅନଟନ ପାଇଁ, ଆଉ କାହାର ସ୍ୱପ୍ନ ଅଧୁରା ରହିଯାଏ। ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କ ଜୀବନ ଧାରଣର ମାନ ଉନ୍ନତି ପାଇଁ କିନ୍ତୁ ସଂକଳ୍ପବଦ୍ଧ ରାଜ୍ୟ ସରକାର। ଗରିବ ଓ ମଧ୍ୟବିତ୍ତ ପରିବାରଙ୍କୁ ଆର୍ଥିକ ସହାୟତା ଯୋଗାଇବା ସହିତ ବିଭିନ୍ନ ପ୍ରକଳ୍ପରେ ଯୋଡ଼ି ହେବାର ମାଧ୍ୟମ ଉନ୍ମୁକ୍ତ କରିଛନ୍ତି। ଏହି କ୍ରମରେ ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କ ସ୍ୱପ୍ନ ପୂରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସୁଲଭ ଆବାସ ଯୋଜନା ମାଧ୍ୟମରେ ସହରାଞ୍ଚଳ ଗରିବଙ୍କୁ ଘର ଯୋଗାଇବା ପାଇଁ ଭିତ୍ତିଭୂମି ଓ ମୌଳିକ ସୁବିଧା ଯୋଗାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ଇଡିକାଲ ଅଡିଟୋରିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜଧାନୀର 116 ବସ୍ତି ବାସିନ୍ଦାଙ୍କୁ ଏଏଚ୍ପିର ଆବଣ୍ଟନ ପତ୍ର ପ୍ରଦାନ କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ସହରାଞ୍ଚଳ ଗରିବଙ୍କୁ ଆଶ୍ରୟ ଦେବା ପାଇଁ କେବଳ ବାସଗୃହ ନୁହେଁ, ଉନ୍ନତ ଜୀବନ ଧାରଣକୁ ସୁନିଶ୍ଚିତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଲଟେରୀ ବ୍ୟବସ୍ଥା ମାଧ୍ୟମରେ ସ୍ୱଚ୍ଛ ଭାବେ ଗୃହ ଆବଣ୍ଟନ କରାଯାଇଛି। ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଡିଏର ବରିଷ୍ଠ ଅଧିକାରୀଙ୍କ ସହିତ ଉପସ୍ଥିତ ଥିଲେ ଓଏମ୍ସିର ଭିଜିଲାନ୍ସ କର୍ମଚାରୀ। କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ ବିଡିଏର ଉପାଧ୍ୟକ୍ଷ ଏନ୍ ଥିରୁମାଲା ନାୟକ। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରଶେଖରପୁର ଏଏଚ୍ପି ପାଇଁ 47, ନୀଳମାଧବ ଆବାସ ଏଏଚ୍ପି ପାଇଁ 36, ସୁବୁଦ୍ଧିପୁର ବରୁଣେଶ୍ୱର ଏନକ୍ଲେଭ ଏଏଚ୍ପି ପାଇଁ 28 ଜଣ ହିତାଧିକାରୀଙ୍କୁ ଆବଣ୍ଟନ ପତ୍ର ପ୍ରଦାନ କରାଯାଇଥିଲା। Bureau report, MBC TV.